ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ କାହିଁକି ସେ ପୁରାତନ ଛାତ୍ର ସ୍ମୃତି ରଞ୍ଜନକୁ ଉଠାଇ ନେଇଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ଭିତରେ ବର୍ତ୍ତମାନ ଉତ୍ତେଜନା ଦେଖାଯାଇଛି। ଇଏ ଦେଖୁଥିବେ ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟ ଅର୍ଥାତ୍ ବିଜେପି ମହାବିଦ୍ୟାଳୟର ସାମ୍ନାରେ ଇଏ ହେଉଛି ଚିତ୍ର। ଗୋଟିଏ ପଟେ ଗେଟ୍ରେ ତାଲା ପଡ଼ିଛି, ଅନ୍ୟପଟେ ଇଏ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଛାତ୍ରଛାତ୍ରୀମାନେ, ଧାରଣାରେ ବସିଛନ୍ତି ରାଜରାସ୍ତା ଉପରେ। ଏବଂ ଅପର ପାର୍ଶ୍ୱରେ ଆମେ ଆଉ ଗୋଟିଏ ଦୃଶ୍ୟ ଦେଖାଇବୁ ଯେ ରାସ୍ତାରେ ଟାୟାର ଜାଳି ଇଏ ଅବରୋଧ କରାଯାଇଛି, ଯେଉଁଥିପାଇଁ ଜାତୀୟ ରାଜପଥ ପୁରୀ, ଯେଉଁ କଟକ ପୁରୀ ଜାତୀୟ ରାଜପଥ ଅଛି, ମୁଖ୍ୟ ରାଜପଥ ଅଛି ଭୁବନେଶ୍ୱର ମଧ୍ୟରେ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଗାଡ଼ି ମଟର ସବୁ ଅଟକି ରହିଛି, ଗୋଟିଏ ପାର୍ଶ୍ୱରେ ଅଟକି ରହିଛି। ଇଏ ହେଉଛି ବିଜେପି କଲେଜର ଯେଉଁ ରହିଛି ସମ୍ମୁଖ ରାସ୍ତାର ଦୃଶ୍ୟ, ଯେଉଁଠି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପ୍ରଥମେ କ୍ଲାସ୍ ବନ୍ଦ କଲେ, ପରବର୍ତ୍ତୀ ସମୟରେ ଗେଟ୍ରେ ତାଲା ପକାଇଲେ ଏବଂ ପରେ ପରେ ଏବେ ରାଜରାସ୍ତା ଅବରୋଧ କରିଛନ୍ତି। ଏବେ ଆମେ ଜାଣିବା କ'ଣ ରହିଛି ସେମାନଙ୍କର ଦାବି ଏବଂ କେଉଁଥିପାଇଁ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଆମେ ଜାଣିବା ଯେ କିଭଳି ଭାବେ ସେମାନେ କାହିଁକି ବର୍ତ୍ତମାନ ଷ୍ଟ୍ରାଇକକୁ ଏବଂ ରାସ୍ତାକୁ ଓହ୍ଲେଇଛନ୍ତି। କ'ଣ କହିବେ, କାହିଁକି ଆପଣମାନେ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ କାହିଁକି ରାଜରାସ୍ତାରେ ଇଏ ଅବରୋଧ?
ଯେହେତୁ କିଛି ଅଣଛାତ୍ର ଆସୁଛନ୍ତି, ଅଣଛାତ୍ର ଆସି ଅଣଛାତ୍ର ସେମାନଙ୍କୁ କିଛି ପଦକ୍ଷେପ ନିଆଯାଉନି, ଆମଠୁ ପଦକ୍ଷେପ ନିଆଯାଉଛି। ଏଇ କାରଣରୁ ଆମେ ଆଜି ରାସ୍ତା ଉପରକୁ ଓହ୍ଲାଇ ଆସିଛୁ।
କ'ଣ ପାଇଁ ପର୍ଟିକୁଲାର କ'ଣ ପାଇଁ ଆପଣମାନେ ଆଜି ଆସିଲେ? ହଠାତ୍ ଏ ଅଣଛାତ୍ର ଛାତ୍ର ଭିତରେ ଗଣ୍ଡଗୋଳ ତ କିଛି ପୁରୁଣା କଥା, ଏ ନୂଆ କଥା ନୁହେଁ।
ଏ ପୋଲିସ ସବୁବେଳେ ଆସୁଛି କଲେଜକୁ, ଏଥିଲାଗି ଆମକୁ ବହୁତ ପ୍ରାୟ ଟାଇମ୍ ପୋଲିସ ଆସିଥାଉଛି।
ଆପଣ ପର୍ଟିକୁଲାର ଗୋଟିଏ ଫ୍ୟାକ୍ଟରକୁ ନେଇକି ଆଜି ଓହ୍ଲେଇଛନ୍ତି, କ'ଣ ସେ ଫ୍ୟାକ୍ଟର?
ସେଇ ଅଣଛାତ୍ର ଲାଗି ହିଁ ଆମେ ଆଜି ଓହ୍ଲେଇଛୁ।
ଅଣଛାତ୍ର ବୋଲେ କାଲି ରାତି 8ଟାରୁ 9ଟା ଜଣେ ଛାତ୍ର, ମାନେ କୁହାଯାଇପାରେ ଏକ୍ସ ଷ୍ଟୁଡେଣ୍ଟକୁ ଯେତେବେଳେ ପୋଲିସ ଉଠେଇ ନେଇଯାଇଛି, ଆପଣମାନଙ୍କର ପ୍ରତିବାଦ କାହିଁକି?
ଆମର ପ୍ରତିବାଦ ଏହା ଯେ କାହିଁକି ସେ ଆଡ଼ମିସନ୍ କରିସାରିଛନ୍ତି, ଆଡ଼ମିସନ୍ କରିଛନ୍ତି ହେଲେ ବି ତାଙ୍କୁ ଉଠେଇକି ନିଆହୋଇଛି। ସେ ଆମ ପକ୍ଷରୁ ଆମ ପିଲାକୁ ନେଉଛନ୍ତି, କିନ୍ତୁ ତାଙ୍କ ପକ୍ଷରୁ କିଛି ପିଲାକୁ ନେଉନାହାନ୍ତି।
ଅନ୍ୟ ପକ୍ଷରୁ ପିଲା ଆସୁଛନ୍ତି,
ଅନ୍ୟ ପକ୍ଷରୁ ସେମିତି କହିବ ଅଣଛାତ୍ର କିନ୍ତୁ ଯିବା ଆସିବା କରି ରହୁଛନ୍ତି, ସେଥିଲାଗି ରହିଛି।
ଇଏ ଆପଣ କଲେଜ କର୍ତ୍ତୃପକ୍ଷକୁ ଜଣେଇଛନ୍ତି? କଲେଜ କର୍ତ୍ତୃପକ୍ଷକୁ ଆପଣ ଜଣେଇଛନ୍ତି?
ହଁ, କଲେଜ କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇକି ଆସୁ।
କଲେଜ କର୍ତ୍ତୃପକ୍ଷ କ'ଣ କହିଲେ?
କହିଲେ ଆପ୍ଲିକେସନ୍ ଲେଖିକି ଦିଅନ୍ତୁ କହିଲେ।
ପୋଲିସକୁ ଆପଣ ଜଣେଇଲେଣି ଯେ କାହିଁକି
ପୋଲିସ ଦେଖିକି ହିଁ ଆସିବେ, ପୋଲିସ ତ ଦେଖିକି ହିଁ ଆସିବେ।
ପୋଲିସ ଦେଖିକି ଆସିବେ?
ହଁ, କହିବ।
ଆମେ ଆଉ କିଛି ଛାତ୍ରଙ୍କର ରିଆକ୍ସନ ନେବା। କିଏ ଭାଇ, ଯଦି ଦେଖିବା ଯେ ଛାତ୍ରଛାତ୍ରୀମାନେ ଅଛନ୍ତି ବର୍ତ୍ତମାନ ଗୋଟିଏ ପଟେ, ଯଦି ଦେଖିବା ଯେ କ'ଣ ରହିଛି ସେମାନଙ୍କ ଭିତରେ ପ୍ରତିକ୍ରିୟା, କାହିଁକି ଛାତ୍ରମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେ କଥା ସ୍ପଷ୍ଟତା ଆସୁନାହିଁ। ଭାଇ, ସ୍ପଷ୍ଟତା ଆସୁନାହିଁ, କ'ଣ ଛାତ୍ର କାହିଁକି ଆପଣମାନେ
ଭାଇ, ଗୋଟେ ପିଲାକୁ ଆସି କଲେଜ ଉଠେଇ ନେଇଛନ୍ତି। କ'ଣ ଡେଲି କ୍ୟାମ୍ପସରେ ପୋଲିସ? ଆମେ କ'ଣ ଗୁଣ୍ଡା ନା କ'ଣ? ଆମେ ପାଠ ପଢିବାକୁ ଏଇଠି ଆସୁଛୁ।
ଯୋଉ ଛାତ୍ରକୁ ଉଠେଇ ନେଇଛନ୍ତି ବୋଲି କହୁଛନ୍ତି, ସିଏ କ୍ୟାମ୍ପସର ଛାତ୍ର ନା ନାହିଁ?
एंट्रेंस देने आए थे, एंट्रेंस देने
ले गया, क्या करें हम?
हम लोग स्टूडेंट्स हैं,
एंट्रेंस देने के लिए आए थे तो रात 8 बजे 9 बजे क्या एंट्रेंस चल रहा है?
हॉस्टल से मिलने आए थे।
हॉस्टल बच्चों से बोलने आए थे कि हम हमारे लिए रूम रखने के लिए, एक रूम खाली है कि नहीं, इसलिए पूछ पूछ के लिए पुलिस आए, उठा के ले गया। क्या करें हम?
सर, हम लोग जब एफआईआर देते हैं, हम लोग एफआईआर फाइल नहीं होता है, लेकिन जब वो लोग एफआईआर देते हैं, वो लोग एफआईआर फाइल हो जाता है। सर, हम लोग स्टूडेंट्स, वो लोग पॉलिटिक्स खेल रहे हैं, हम लोग कुछ नहीं करते।
ଆମେ ଷ୍ଟୁଡେଣ୍ଟ ଯେତେବେଳେ ଏଫଆଇଆର ଦେବାକୁ ଯାଇଥିଲୁ, ପୋଲିସ କୋଉଠି ଥିଲା?
ଏକ ଏକ ବୋଲ।
ଆମେ ଯେତେବେଳେ ଏଫଆଇଆର ଦେବାକୁ ଯାଇଥିଲୁ, ପୋଲିସ କୋଉଠି ଥିଲା? ପୋଲିସ ସେତେବେଳେ ତ ଆସିନଥିଲା, ସେତେବେଳେ ତ କିଛି ତଦନ୍ତ କରିନଥିଲା। କାଲି କେମିତି ଆସି ତଦନ୍ତ କରି ପଳେଇଲା, ମୁଁ କିଛି ଜାଣିପାରୁନି।
କିନ୍ତୁ ଗୋଟିଏ କଥା ହଉଛି ଯେ ଆପଣମାନେ
ତାଙ୍କର ଗୋଟିଏ କଲେଜ ଆସିକି ନେଇକି ଯାଉଛି ପିଲାଙ୍କୁ। ଆମର ତ ଗୋଟେ କଲେଜ ଆସୁନଥିଲା ପୋଲିସ, ଖାଲି ଆସିକି ବୁଲିକି ପଳଉଥିଲା। କ'ଣ ପୋଲିସ କରୁଛି କ'ଣ? ବଡ଼ ବଡ଼ ପୋଲିସ କ'ଣ ସେ ତାଙ୍କଠୁ ଏତା ଖାଉଛି କି ପଇସା ଖାଉଛି ତାଙ୍କଠୁ?
ଆଚ୍ଛା, କାହାକୁ ନେଇଛନ୍ତି ପୋଲିସ?
ପୋଲିସ ଆମର ଗୋଟେ ବଡ଼ ଭାଇଙ୍କୁ ନେଇକି ଯାଇଛନ୍ତି। ସିଏ ଆସିଥିଲେ କାଲି, ସ୍ମୃତି ରଞ୍ଜନ ପଣ୍ଡା। ସିଏ ଆସିଥିଲେ କାଲି ଖାଲି ଟୁରିଜିମର ଏଣ୍ଟ୍ରାନ୍ସ ଦେବାକୁ। ସିଏ ହଷ୍ଟେଲ ପିଲାଙ୍କ ସହିତ ରୁମ୍ ଖାଲି ଅଛି କି ନାହିଁ ପଚାରିବାକୁ ଆସିଥିଲେ, ବାସ୍ ସେତିକି କଥାରେ ପୋଲିସ ଆସି ତାଙ୍କୁ ନେଇକି ଯାଇଛି।
ମୁଁ ଆସିବି ଆପଣଙ୍କ ପାଖକୁ। ଇଏ ଆପଣ ଦେଖୁଥିବେ ଯେ ଦୃଶ୍ୟ, ଆମେ ପୁଣି ଥରେ ଫେରିବୁ ସେ ଦୃଶ୍ୟକୁ। ବର୍ତ୍ତମାନ ଯଦି ଦେଖିବା ଯେ ଏ ବର୍ତ୍ତମାନ ରାଜରାସ୍ତା ଅବରୋଧ ହେଇଛି।